ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଲିଫ୍ଟରେ ଆମେ କୁଆଡ଼େ ଗଲୁ ଆଉ ଏଇ ଲିଫ୍ଟରେ କାହିଁକି ଯିବାକୁ ପଡ଼ିଲା ଆଉ ଏଇ ଖାଦ୍ୟ ଆମେ କାହିଁକି ଖାଇବାକୁ ପଡ଼ିଲା, ତ ଭିଡ଼ିଓ ଟିକେ ନିଶ୍ଚୟ ଲାଷ୍ଟ ଯାଏ ଦେଖିବେ। Hello guys, welcome and welcome back to my YouTube channel. ତ ଆଜି ଦେଖିବା କ'ଣ କ'ଣ ହେଉଛି, ତ ଚାଲ ଦେଖିବା। ତ ହାଇ ଗାଇଜ୍, ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି, ଗୋଟେ ଦୂର ରାସ୍ତା ଭ୍ରମଣ କରିବାର ଥିଲା, ତ ଚାଲ ଯିବା। ତ ଗାଇଜ୍, ଭଗବାନ କହିଛନ୍ତି କର୍ମ ହିଁ ଜୀବନ, ସେ କର୍ମ ଅନୁସନ୍ଧାନରେ ମୁଁ ବାହାରି ପଡ଼ିଥିଲି। ଗାଇଜ୍, ମୁଁ ଖୋଜି ଖୋଜି ମୋ କର୍ମକୁ ପୁରା ମୁଁ ଭୁବନେଶ୍ୱରରେ ପାଇଥିଲି, ତ ଭୁବନେଶ୍ୱର ସିଧା ପଳେଇଥିଲି। ଗାଇଜ୍, ଭୁବନେଶ୍ୱର ଯିବାକୁ ହେଲେ ବସ୍ରେ ହିଁ ଯିବ, ନହେଲେ ଟ୍ରେନ୍ରେ ହିଁ ଯିବ। ମୁଁ ଡିସାଇଡ଼୍ କରିଥିଲି ବସ୍ରେ ଯିବାକୁ, କାହିଁକି ନା ଗାଇଜ୍, ଆମର ବସ୍ ଲାଇନ୍ ପାଖ, ତ ଆମେ ସବୁ ବସ୍ ଧରି ଦେଇଥିଲୁ ଆଉ ଗୋଟେ ଲମ୍ବା ଯାତ୍ରା କରିଥିଲୁ। ତାପରେ ଗାଇଜ୍, ମୁଁ ଟିକେ ମୋ ମୋବାଇଲରେ ସୁନ୍ଦର ନେଚରକୁ ଟିକେ କ୍ୟାପଚର୍ କରିଦେଇଥିଲି। ତ ହାଇ ଗାଇଜ୍, ମୁଁ ଭୁବନେଶ୍ୱର କାହିଁକି ଯାଉଛି ଆଉ କେଉଁ ଜାଗାକୁ ଯାଇଛି, ଆପଣମାନଙ୍କ ମସ୍ତିଷ୍କରେ ନିଶ୍ଚୟ ଏଇଟା ଚାଲିଥିବ, ତ ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଯାଉଛି ଭୁବନେଶ୍ୱରର ଲିଙ୍ଗିପୁର, ଭୁବନେଶ୍ୱର ଲିଙ୍ଗିପୁର ଠିକି ଆମେ ଯାଉଛୁ। ତାପରେ ସେଇଠି ଗଲା ପରେ ସେଇଠି ଗୋଟେ ହଷ୍ଟେଲ ଅଛି, ସେ ହଷ୍ଟେଲରେ ମୁଁ ନର୍ସିଂ ଶିଖିବା ପାଇଁ ହିଁ ଯାଉଛି। ତ ଦେଖିବା କ'ଣ ହେଉଛି ମୋ ସାଙ୍ଗରେ। ମନ ତ ଭଲ ଲାଗୁନି, କାରଣ 2 ମାସ ସେଇଠି ରହିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ କୁଆଡ଼େ କେବେ ଯାଇନି, ତ ଭଲ ଲାଗୁନି। ଭଲ ଲାଗୁନି କହିଲେ ହେବ କି? କର୍ମ ହିଁ ଜୀବନ, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି। ତ ମୋ ମନକୁ ସମ୍ଭାଳିକି, ଦୃଢ଼ ଶକ୍ତି ବାନ୍ଧିକି ମୁଁ ଚାଲିଲି ଭୁବନେଶ୍ୱର। ଗାଇସ୍, ମୋର ଗୋଟେ ନିଦ ଭାଙ୍ଗିଗଲାଣି, କିନ୍ତୁ ଏ ରାସ୍ତା କେବେ ସରୁନି। ମୁଁ ଭାବୁଛି ଏ ରାସ୍ତା କେବେ ସରିବ, ଦେଖିଲା ବେଳକୁ ଭୁବନେଶ୍ୱର କ'ଣ ଖୋର୍ଦ୍ଧା ହିଁ ଆସିନି। ତ ଗାଇସ୍, ମୋ ବୋଉ କ'ଣ ଗୋଟେ କହୁଥିଲା, ତ ମୋ ବୋଉ ସାଙ୍ଗରେ ମୁଁ କଥା ହେଉଥିଲି। ତ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ତ ମୋ ଅବସ୍ଥା ଏବେ କୁଆଡ଼କୁ ଗତି କଲାଣି। କହିବାକୁ ଗଲେ ମୁଁ ପୁରା ଡିପ୍ରେସନକୁ ପଳେଇଛି। ତ ଗାଇସ୍, ଆମେ 9ଟାରୁ ବସିଲୁଣୁ ଯେ 11ଟା ହେଇଗଲାଣି। ଏବେ ଆମେ ପହଞ୍ଚିଲୁ ଖୋର୍ଦ୍ଧା। ତ ଗାଇସ୍, ଦେଖନ୍ତୁ ମୁଁ କ'ଣ ବି ଦେଖେଇବାକୁ ଯାଉଛି, କେଡ଼େ ବଡ଼ ବିଲ୍ଡିଂ, ବାପାରେ! ମୁଁ ଏ ବିଲ୍ଡିଂ ହିଁ ଦେଖିକି ଜାଣିଲି ଏଇଟା ଭୁବନେଶ୍ୱର। ତାପରେ ଗାଇସ୍, ଆପଣମାନେ କୁହନ୍ତୁ, ଆମେ ଏବେ କୋଉଠିକି ଆସିଲୁ? କୁହନ୍ତୁ କୁହନ୍ତୁ। ଆମେ ଏବେ ଆସିଲୁ ବସ୍ ଷ୍ଟାଣ୍ଡ।
ଚାଲେ।
ଦେନ୍ ଗାଇସ୍, ଆମ ପାଖକୁ ଅଟୋ ବାଲା ନିଜେ ହିଁ ଆସିଯାଇଥିଲା, thanks ଗଡ୍। ତାପରେ ମାଉସୀ ଜଣକ ଆମକୁ ନେଇଥିଲେ, ଏଇଥିରେ ଭୟ ଲାଗୁଥିଲା, ତ ଆମେ ସେପଟ ଲିଫ୍ଟରେ ଗଲୁ। ତାପରେ ମାଉସୀ ଜଣକ ଆମର ଟିକେ ହେଲ୍ପ କରିଦେଲେ। ତ ଗାଇସ୍, ସତ କହିବାକୁ ଗଲେ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଏଇ ଲିଫ୍ଟରେ ଚଢ଼ିଲି।
ଆବେ।
ଦେନ୍ ତାପରେ ଗାଇସ୍, ଆମେ ଅଟୋ ଟିକେ ଆସିଯାଇଥିଲୁ, ତାପରେ ଅଟୋ ଧରିକି ଯାଇଥିଲୁ ଲିଙ୍ଗିପୁର। ଦେନ୍ ଫାଇନାଲି ଆମେ ଅଟୋ ବସି ପଡ଼ିଥିଲୁ। ତ ଆପଣମାନେ ହିଁ ଦେଖିପାରୁଥିବେ। ତ ଆପଣମାନଙ୍କୁ କ'ଣ କହିବି, ଆମେ ଏବେ ଚାଲିଛୁ, ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ।
ଦେଖିପାରୁଥିବେ ଗାଇସ୍, ଏଠି ଟ୍ରାଫିକ୍ ଭିଡ଼ ଥିଲା, ତ ଆମେ ବି ଅଟକିକି ଏଠି ଟିକେ 5-10 ମିନିଟ୍ ରହିବାକୁ ପଡ଼ିଲା। ଗାଇସ୍, ମୁଁ ଏତେ ଟେନସନ୍ ହେଇଯାଇଥିଲି ଯେ ମଝିରେ ଭିଡ଼ିଓ କରିବା ଭୁଲି ଯାଇଥିଲି। ତାପରେ ହଠାତ୍ ମନେ ପଡ଼ିଲା ଯେମିତି କ୍ୟାମେରାକୁ ଅନ୍ କରିଦେଲି। ଭୋକରେ ଆମମାନଙ୍କର ଅବସ୍ଥା କେମିତି ହେଲାଣି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ସେ ହଷ୍ଟେଲର ଗୋଟେ ରୁମ୍ରେ ହିଁ ଆମେ ବସିଥିଲୁ। ଏଇଟା ଗାଇସ୍ ସ୍ମାର୍ଟ ସିଟି। ବିଲକୁଲ ଏଇଟା ସ୍ମାର୍ଟ ଭେରି ହଷ୍ଟେଲଟା ହେଇନଥିଲା, ପୁରା ଅପରିଷ୍କାର। ଆପଣମାନଙ୍କୁ ଆଉ କ'ଣ କହିବି? ମୋ ବୋଉକୁ ତ ଏଇଟା ଦେଖୁ ଦେଖୁ କାହିଁ କହିଲା, ଏଇଠୁ ଚାଲ ବୋଲି। ଏଇଠି ଟଏଲେଟ୍ ହେରିକା ସବୁ ଅପରିଷ୍କାର ଥିଲା, ଆମେ ସବୁ ଦେଖିଲୁ। ଏଇଟା ଗାଇସ୍ ଲ୍ୟାବଟା। ଏଇଠି ସେତେ କମ୍ପ୍ୟୁଟର ହେରିକା ଭଲ ବି ସେତେ ଶିଖେଇ ନାହାନ୍ତି। ସବୁ ଆମକୁ ଯାହା ବି କହିଥିଲେ, ଏଇଠି ତା ଓଲଟାଟା ଆମେ ଦେଖିଲୁ, ତ ମନ ପୁରା ମୋର ଭାଙ୍ଗିଗଲା। ଦେନ୍ ଗାଇସ୍, ଆମେ ଆସିଲା ପରେ ସକାଳୁଠୁ ଆମେ ତିନି ଜଣ କିଛି ବି ଖାଇନୁ, ଜଳଖିଆ ବଗେରା କିଛି ବି ଖାଇନୁ। ତ ଗାଇସ୍, ଏଠି ଅଟୋକୁ ବସ୍, ବସ୍ରୁ ଅଟୋ, ଟ୍ରାଫିକ୍, ପୁଣି ଭୁବନେଶ୍ୱର, ପୁରା ମୁଣ୍ଡ ପୁରା ଟେନସନ୍ ହେଇକି ଥିଲା, ଭୋକ ଇଆଡ଼ୁ କରୁଥିଲା। ତ ଏଇଠି ଯେମିତି ଡାକିଲେ ଖାଇବାକୁ ଚାଲ, ତ ଆମେ ଖାଇବାକୁ ଗଲୁ। ଆପଣମାନେ ତ ଦେଖିପାରୁଥିବେ, ଆଉ ଖାଇବାର ଗୁଣ ଆଉ କ'ଣ କହିବି? ଖାଇବାକୁ ତ ନିନ୍ଦା କରନ୍ତିନି ଫାଷ୍ଟ କଥା। ତ ଭୋକ ବି ଇଆଡ଼ୁ କରୁଛି, ତ ଅଳ୍ପ କିଛି ଖାଇଲୁ। ଓ ଫାଇନାଲି ଯାଇ ସେଠୁ ବାହାରିଲୁ। କି ଅପରିଷ୍କାର, କି ସ୍ମେଲ୍ ହେଉଥିଲା। ତ ଗୋଟେ ଦୋକାନଟା ଥିଲା, ସେଠୁ କିଛି ଖାଇବା ଜିନିଷ ଆଉ ପାଣି ବୋତଲ କିଣିଲୁ। ତ ପୁଣି ଆମେ ଆଉ ଗୋଟେ ଅଟୋ ଧରିକି ଚାଲିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ଆମେ ଯାଉଛୁ। ତ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଆମେ ସବୁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ ବସ୍କୁ ଚାହିଁକି। ବସ୍ ଆସିବାର ନାଁ ଗନ୍ଧ ହିଁ ଧରୁନି। ଗାଇସ୍, ଦେଖିପାରୁଥିବେ ଏ ବ୍ୟକ୍ତି ମହାଶୟଙ୍କୁ, ଇଏ ଯେମିତି ଇଏ ବି ସେମିତି ଦେଖାଯାଉଛନ୍ତି, ପୁରା ସେମ୍ ଟୁ ସେମ୍।
ତ ଫାଇନାଲି ଗାଇସ୍, ମୁଁ ଆମ ଘରକୁ ଆମେ ଆସିବା ପାଇଁ ବସ୍ରେ ବସି ପଡ଼ିଥିଲୁ। ତ ଏଇଠି ମୁଁ କେତେଟା ବାଦାମ ଖାଉଥିଲି।
ବାଦାମ ଖାଇ ଖାଇ ପାଗଟିକୁ ଏନ୍ଜୟ କରିକି ଆସିଲି। ଟିକେ ମନ ଦୁଃଖ ଲାଗୁଥିଲା, ତ କ'ଣ କରିବା, ଛାଡ଼, ଏଟା ମୋ ଭାଗ୍ୟରେ ହିଁ ନାହିଁ। Okay guys, bye bye.